ନମସ୍କାର, ମୁଁ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ସବୁବେଳେ ଖୁସିରେ ରୁହନ୍ତୁ। ଖାସ କରି ଆଜି ମୁଁ ଆସିଛି ଆମର ଭୁବନେଶ୍ୱରକୁ। ଭୁବନେଶ୍ୱରରେ ରହୁଛନ୍ତି ଆମର ଜଣେ ଉଚ୍ଚ କୋଟିର କଳାକାର, ଅଭିନେତା, ଆମେ କହିପାରିବା ସୁନାମଧନ୍ୟ ଅଭିନେତା ଶୁଭ୍ରାଂଶୁ ଭାଇ। ଆମେ ତାଙ୍କ ବାସଭବନ ବାହାରେ ଅଛୁ। ତାଙ୍କ ଘର ଭିତରକୁ ଆମେ ଏଣ୍ଟ୍ରି କରିବା, ଭାଇଙ୍କୁ ଟିକେ ସରପ୍ରାଇଜ ଦେବା। ମୁଁ କିଛି ଯୋଗାଯୋଗ କରିନି, ନା କଲ୍ କରୁଛି ନା ମେସେଜ କରୁଛି। କଲିଂ ବେଲ୍ ଟିକେ ମାରିବା, ଦେଖିବା ଭାଇ ଅଛନ୍ତି କି ନାହିଁ। ମତେ ଲାଗୁଛି ଭାଇ ଅଛନ୍ତି, କାହିଁକିନା ଭାଇ ବୋଧେ କବାଟ ବୋଧେ ଖୋଲୁଛନ୍ତି। ଭାଇ ନମସ୍କାର, କଣ ଖବର, କେମିତି ଅଛନ୍ତି?
ଆରେ ଶ୍ରୀରାମ, ଇଏ କଣ?
ଭାଇ, ମୁଁ ଆପଣଙ୍କୁ କିଛି ଯୋଗାଯୋଗ କରିନି, ନା କଲ୍ କରିଛି ନା ମେସେଜ କରିଛି, ଆସିକି ପହଞ୍ଚିଗଲି। ଆପଣ ବୋଧେ କାହା ସହିତ ବୋଧେ କଥା ହଉଛନ୍ତି?
ଗୋଟେ ମିନିଟ, ଗୋଟେ ମିନିଟ ଭାଇ, ମୁଁ ରଖୁଛି, ଟିକେ ପଛରେ କଥା ହଉଛି, ହେଲା କି? ହଁ। ଆରେ ଶ୍ରୀରାମ।
ଭାଇ କେମିତି ଅଛନ୍ତି? ଭାଇ, କଣ ଖବର ଭାଇ କୁହନ୍ତୁ।
Best of luck. Shriram ଆଜି ଘରକୁ ଆସିଛି, ଇଏ ବହୁତ ବଡ ସୌଭାଗ୍ୟର କଥା।
ଭାଇ। ନାଇଁ, ମୋର ଭାଇ ସୌଭାଗ୍ୟ ଯେ ମୁଁ ଆପଣଙ୍କର ମାନେ ଘରକୁ ଆସିଲି, ଠିକଣା ପାଇଗଲି। ମାନେ 100 ଲୋକଙ୍କୁ ପଚାରିଲି ଯେ ଭାଇଙ୍କର ଘର କୋଉଠି, ଭାଇଙ୍କର ଘର ଆଡ୍ରେସ ପୁରା କହିଦେଲେ, ମୁଁ ଆସି ପହଞ୍ଚିଗଲି ଭାଇ। ଆଉ
ଏବେ ସବୁ ଆଭେଲେବୁଲ, ଆସ ଭିତରକୁ ଆସ।
ଚାଲନ୍ତୁ ଭାଇ।
ରୂପା ଶଗଡ଼ିରେ ସୁନା କନିଆ।
ଭାଉଜଙ୍କୁ ଦେଖିକି ସେ ଭଲ ଲାଗିବ।
ରୂପା ଶଗଡ଼ିରେ ସୁନା କନିଆ।
ଆପଣ କେତେ ଭାଗ୍ୟବାନ, କେତେ ଲକି ନିଜକୁ ଭାବନ୍ତି ଏଭଳିଆ ସ୍ୱାମୀ ଆପଣ ପାଇଛନ୍ତି?
ମୁଁ ନିଜକୁ ବହୁତ ଲକି ବୋଲି ଭାବେ, କାହିଁକିନା ସେ ବହୁତ ଭଲ ଆଉ ବହୁତ କୋଅପରେଟିଭ। ତେଣୁ ମତେ ବହୁତ ଭଲ ଲାଗେ ତାଙ୍କୁ, ମାନେ ସେ ମତେ ବହୁତ ଭଲ ବି ପାଆନ୍ତି।
ଭାଉଜ, ଆମେ କହିପାରିବା ଆର ଜନ୍ମରେ ଆପଣ କିଛି ପୁଣ୍ୟ କରିଥିଲେ ବୋଲି ଗୋଟେ ଭଲ ସ୍ୱାମୀଟି ଆପଣ ପାଇଛନ୍ତି।
ହେଇଥିବ, ନିହାତି କିଛି ହେଇଥିବ।
ସବୁ ସମସ୍ତେ ଗତ ଜନ୍ମରେ ଯାହା ବି କରିଥାନ୍ତି, ସେଇ ହିସାବରେ ସ୍ୱାମୀଟା ପାଆନ୍ତି, ନହେଲେ ସ୍ତ୍ରୀଟା ପାଆନ୍ତି, ମନେ ରଖିଥା ଏଟା।
ଧର ଯୁଦ୍ଧ ହୁଏ, ସରି କିଏ ମାନେ କୁହନ୍ତି, କ୍ଷମା ପ୍ରାର୍ଥନା କିଏ କୁହନ୍ତି ଆଗେ? ଆପଣ କୁହନ୍ତି ନା ଭାଇ କୁହନ୍ତି?
ନାଇଁ, ସେ କୁହନ୍ତି।
ଭୁଲ ଥାଉ ଠିକ ଥାଉ, ସରି ତମେ ନିଜେ କହିବ।
ସେ ସରି କୁହନ୍ତି। କଥାବାର୍ତ୍ତା ଆମର ବନ୍ଦ ହୁଏନି। ମାନେ ମୋ ବାପା ସେମିତି ତାଙ୍କୁ କିଛି କ୍ୱେଶ୍ଚନ ପଚାରି ନଥିଲେ। କିଛି ପଚାରିଥିଲେ?
ନାଇଁ, ମାନେ ମୁଁ ଯାଇଛି ଦେଖିବାକୁ ବୋଲି ତାଙ୍କ ସାହିରେ ସବୁ ଝରକା ପଟେ, କବାଟ ପଟେ ଏମିତି ଡଙ୍ଗେଇକିରି ସବୁ।
ହଁ, ସବୁ ଦେଖନ୍ତି। ଏବେ ବି ଦେଖନ୍ତି।
ସେ ଗୋଟେ ଆମର ସେମିତି ପଚରା ପଚରି ନଥିଲା। ଆମେ ଖାଲି ଦେଖିଲୁ ଯେ ହଁ, ବାପା ବୋଉ ଠିକ ଅଛନ୍ତି, ମାନେ ପରିବାରଟି ଭଲ ଅଛି। ଆଉ ଖାଲି ପିଲାଟା ମୁହଁରୁ ଜାଣିବା ଦରକାର ଯେ ଇଏ ଅଲଗା କୋଉଠି ଅଛି ନା ନାହିଁ।
ପୁରା ଛାନଭିନ କଲି, ପୁରା ସିଆଇଡି ଭଳିଆ।
ଛାନଭିନ ମାନେ ଦେଖିଲେ ଜଣା ପଡିବନି? ଆମେ ପା ଆକ୍ଟର ଲୋକ, ଆଖି ଦେଖିଲେ କହିଦବୁ ଯେ କୋଉଠି କଣ ଚାଲିଛି। ଯେ ଆପଣଙ୍କର ପରିବାରର ସ୍ଥିତି ଅଛି, ଆପଣଙ୍କ ପରିବାର ଶୃଙ୍ଖଳିତ ପରିବାର, ତ ସେଇଟା 70-80% ମାର୍କ ନେଇ ଆସେ। ତାପରେ ପିଲା ସେଇଥିପାଇଁ ଆଗ କାଳରେ ଦେଖନ୍ତି ଯେ ପାଳଗଦା କେତେ, ଆପଣ କେତେ ବିଲ ଅଛି, ମାନେ ସେଥିରୁ ଜଣା ପଡିବ ଯେ ଷ୍ଟାଣ୍ଡାର୍ଡ ଫ୍ୟାମିଲି। ତାପରେ ଆପଣଙ୍କ ପରିବାର ପିଲାମାନେ କଣ କରୁଛନ୍ତି, ସବୁ ଆଗ କାଳରେ ସବୁ ପଚାରୁଥିଲେ। ରାଦର ମୁଁ ବିଶେଷ ଭାବରେ କହୁଥିଲି ଯେ ଚାଲ ଆର୍ଯ୍ୟ ସମାଜରେ ବାହା ହେଇଯିବା। ଆର୍ଯ୍ୟ ସମାଜରେ ବାହାଘରର ମାନେଟା ହଉଛି ଯେ ଦେୟାର is no ଡିମାଣ୍ଡ, ଆମର ବୈଦିକ ରୀତିରେ ହବ, ୱିଥ ସମସ୍ତ ଦେବାଦେବୀଙ୍କର ଉପସ୍ଥିତିରେ ହବ ଏବଂ ଗୋଟେ ମନ୍ତ୍ର ଉଚ୍ଚାରଣ ସହିତ ହବ। ଆଉ ଆମର ଯୋଉ ଆଜିକାଲି ଯୋଉ ବାହାଘର ହଉଛି, ସେ ବାହାଘରର ନାଚ ତାମସା ବେଶୀ, ବାଜା ତାମସା ବେଶୀ ଏବଂ ହେଲା କି ନା ଜଲ୍ଦି ଜଲ୍ଦି ଗଣ୍ଠିଟା ପକେଇଦେବା, ହାତ ଗଣ୍ଠିଟା। ମନେକର କୋଉଠି ଗୋଟେ ଲଭ ଆଫେୟାର୍ସ ଥିବ, ତ ସେଇଟା ଯଦି କହିବାର ଅଛି ତାହେଲେ ଏଇ ସମୟରେ କହିଦେବାଟା ଭଲ। ଆମେ ଆମର ଚୁପଚାପ କରି ବାଟ ଖସେଇକି ପଳେଇବୁ। ତେଣୁ ମୁଁ ଯାହା ଛାନଭିନ କଲି, ନାଇଁ, ସୁଧାର ପିଲାଟି।
ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ଆସି ପହଞ୍ଚିଲେଣି ଆମର ସୁନ୍ଦରିଆ ଭାଉଜ, ମାନେ ଆମର ଶୁଭ୍ରାଂଶୁ ଭାଇଙ୍କର ଧର୍ମପତ୍ନୀ। ଭାଉଜ ନମସ୍କାର, କଣ ଖବର, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଚ୍ଛା ଭାଉଜ।
ଆପଣ କେମିତି ଅଛନ୍ତି?
ହଁ ଭାଉଜ, ଭଲ ଅଛି। ବାସ୍ କାମ କରିବା କଥା, କର୍ମ କରିବା କଥା, ଏଇ ତ ଜୀବନ ଆଉ। ଆଚ୍ଛା ଭାଉଜ, କିଛି ପ୍ରଶ୍ନ ମାନେ ଅଛି ମୋ ମନରେ, ମୁଁ ସେ ପ୍ରଶ୍ନ ଗୁଡିକ ଆପଣଙ୍କୁ ପଚାରିବି। ଆଚ୍ଛା ଭାଉଜ, ବାହାଘର କୋଉ ମସିହାରେ ହେଇଥିଲା ଏବଂ ଯେତେବେଳେ ବାହାଘର ଆପଣଙ୍କର ପ୍ରସ୍ତାବ ପଡିଥିଲା, ଭାଇ ଯେତେବେଳେ ଆପଣଙ୍କ ଘରକୁ ଯାଇଥିଲେ କଣ କହିଥିଲେ? ପ୍ରଥମ ପ୍ରଶ୍ନ କଣ ରହିଥିଲା, ଆପଣଙ୍କୁ କଣ ପଚାରିଥିଲେ?
ବାହାଘର ଆମର 2006 ମସିହାରେ ହେଇଥିଲା। ପ୍ରଶ୍ନ ତ ପଚାରିଥିଲେ, ଆକ୍ଚୁଆଲି ଏତେ ବର୍ଷ ତଳରେ ଆଉ ମନେ ନାହିଁ, କିନ୍ତୁ କିଛିଟା ଏମିତି କ୍ୱେଶ୍ଚନ ପଚାରିଥିଲେ ଆଉ ଯେ ବାହାଘର ପାଇଁ ରାଜି ଅଛ କି ନାହିଁ। ଆଉ ଅଲଗା କିଛି କ୍ୱେଶ୍ଚନ ପଚାରି ନଥିଲେ, ଖାଲି ଏମିତି ଜଷ୍ଟ ଟିକେ ପଚାରିଥିଲେ ଆଉ।
ଆଚ୍ଛା, ରୋଷେଇ ବାସ ଶିଖିଛ ନା ନାହିଁ, ଏଇ କଥା ପଚାରିଥିଲେ କି?
ନା, ରୋଷେଇବାସ ପଚାରି ନଥିଲେ, ପାଠ ପଢିବା କଥା ପଚାରିଥିଲେ।
ସେତେବେଳେ ଭାଇଙ୍କର ଏକ୍ସପ୍ରେସନ ମାନେ ଚାହାଣୀ କେମିତି କଣ ଥିଲା? ଯେମିତି ଅବିକା ଭାଇ ଅନଉଛନ୍ତି ସେମିତି ଥିଲା ନା କଣ? ହାତ ପୁରା ଏମିତି ରଖିକି ପୁରା ଷ୍ଟାଇଲରେ ପୁରା।
ହଁ, ସେମିତି ଥିଲା।
ଆଚ୍ଛା ଭାଉଜ, ଯେତେବେଳେ ବାହାଘର ପ୍ରସ୍ତାବ ପଡିଥିଲା ଆମର ହ୍ୟାଣ୍ଡସମ ଶୁଭ୍ରାଂଶୁ ଭାଇ, ଯେତେବେଳେ ବାହାଘର ପ୍ରସ୍ତାବ ପଡିଥିଲା ଶୁଭ୍ରାଂଶୁ ଭାଇଙ୍କର, ସେତେବେଳେ ଆପଣ କେତେ ଖୁସି ହେଇଥିଲେ? ଆରେ, ଯୋଉ ଲୋକଟାକୁ ମୁଁ ଟିଭିରେ ଦେଖୁଛି, ଟିଭିରେ ଏବଂ ବଡ ପର୍ଦ୍ଦାରେ ଦେଖୁଛି ହଲରେ, ତ ସେଇ ଲୋକଟିର ମାନେ ଆସି ପ୍ରସ୍ତାବ ଏବଂ ମୁଁ ତାକୁ ବାହା ହେବି।
ହଁ, ବହୁତ ଖୁସି ଥିଲି।
କେମିତି ମନକୁ ପୁରା ପ୍ରିପେୟାର କରୁଥିଲେ, ବାହା ହେବି ନା ନା ହେବିନି, ନା ସାଙ୍ଗେ ସାଙ୍ଗେ ଆପଣ ହଁ ମାରିଥିଲେ?
ଉତ୍ତର ଯେମିତି ଲମ୍ବା ଲମ୍ବା ଦିଅନି କି, ସେମିତି ଲମ୍ବା ଲମ୍ବା ଦିଅ ଉତ୍ତର।
ସେମିତି ଆପଣ ଲମ୍ବା ଲମ୍ବା ଭଲ ଲାଗିବ।
ନହେଲେ ଲମ୍ବା ଲମ୍ବା ଦିଅ, ନହେଲେ ଲାଗିପାରିବନି।
ଟିକେ ଲମ୍ବେଇ ଲମ୍ବେଇ ଟିକେ କୁହନ୍ତୁ ଭାଉଜ।
ନାଇଁ, ମୁଁ ଖୁସି ଥିଲି ତ ତାଙ୍କ ସେ ବି ମାନେ ତାଙ୍କ କଥା ଶୁଣିକି ବହୁତ ଖୁସି ଲାଗିଥିଲା। ସେଥିପାଇଁ ରାଜି ହେଇଯାଇଥିଲି ବାହାଘର ପାଇଁ ଆଉ।
ଆଚ୍ଛା ଭାଉଜ, କେତେ ଡିମାଣ୍ଡ ଆପଣ ଦେଇଥିଲେ ଭାଇନାଙ୍କୁ ନା ଆପଣ ଡିମାଣ୍ଡ ନେଇଥିଲେ ଭାଇନାଙ୍କ ଠାରୁ?
ନା, ଡିମାଣ୍ଡ ମାନେ
ସେତେବେଳେ ଡିମାଣ୍ଡ କେମିତି କଣ ରହୁଥିଲା? ଯେମିତି ମାନେ ଗୋଟେ ସାଇକେଲ ଦଉଥିଲେ, ସ୍କୁଟର ଦଉଥିଲେ?
ନାଇଁ ନାଇଁ ନା, ତାଙ୍କ ତରଫରୁ ବି କିଛି ନଥିଲା ଯେ ଆମକୁ ଏଇଆ ଏଇଆ ଦରକାର, କିମ୍ବା ଆମର ବି ଯାହା ବାପା ଖୁସିରେ ତାଙ୍କର ଦେବାର, ଯେମିତି ମତେ ଦେବା କଥା ସେମିତି ହିଁ ଦେଇଥିଲେ, କିନ୍ତୁ ଡିମାଣ୍ଡ ତାଙ୍କ ତରଫରୁ କିଛି ନଥିଲା।
ରାଦର ମୁଁ ବିଶେଷ ଭାବରେ କହୁଥିଲି ଯେ ଚାଲ ଆର୍ଯ୍ୟ ସମାଜରେ ବାହା ହେଇଯିବା। କାହିଁକି କହିଥିଲେ ନା ନାଇଁ?
କହିଥିଲେ। ହଁ, କହିଥିଲେ।
ହେଇଟା ମୂଳ କଥାଟାକୁ ମନେ ନ ରଖିକିରି ଡିମାଣ୍ଡ କଥାଟା ମନେ ପକେଇଛ।
ନାଇଁ।
ତାହେଲେ ଆପଣ ସେ କଥା କୁହନ୍ତୁ।
ଆଚ୍ଛା, ଆର୍ଯ୍ୟ ସମାଜରେ ବାହାଘରର ମାନେଟା ହଉଛି ଯେ there is no demand, ଆମର ବୈଦିକ ରୀତିରେ ହବ, ୱିଥ ସମସ୍ତ ଦେବାଦେବୀଙ୍କର ଉପସ୍ଥିତିରେ ହବ ଏବଂ ଗୋଟେ ମନ୍ତ୍ର ଉଚ୍ଚାରଣ ସହିତ ହବ। ଆଉ ଆମର ଯୋଉ ଆଜିକାଲି ଯୋଉ ବାହାଘର ହଉଛି, ସେ ବାହାଘରର ନାଚ ତାମସା ବେଶୀ, ବାଜା ତାମସା ବେଶୀ ଏବଂ ହେଲା କି ନା ଜଲ୍ଦି ଜଲ୍ଦି ଗଣ୍ଠିଟା ପକେଇଦେବା, ହାତ ଗଣ୍ଠିଟା ପକେଇଦେଲେ ଆମର
ନନା ଏପଟେ ପୁରା ତତ୍ପର ରହୁଥିବେ, ଆରେ ଜଲ୍ଦି ସାର, ମୋର ଆଉ ଗୋଟେ ବାହାଘର ଅଛି।
ହଁ, ତେଣୁ ସେ ଯୋଉ ବାହାଘରଟା ଖାଲି ଦେଖେଇବା ବାହାଘର, କିନ୍ତୁ ଆର୍ଯ୍ୟ ସମାଜର ବାହାଘରରେ ତମେ ପୁରା ଯୋଉ ଅଛି ମାନେ ନିୟମ କାନୁନ ଗୁଡାକ। ଅବଶ୍ୟ ଆମ ବାହାଘରରେ ସେ ନନାଙ୍କୁ କହିଲା ପରେ ସେ କହିଥିଲେ ଏଇ ଯୋଉ ଏ ମନ୍ତ୍ରର ଉତ୍ତର କଣ, ଏ ଅର୍ଥ କଣ।
କରିଥିଲେ ଭଲରେ। ବୁଝେଇକି କହିଥିଲେ।
ସେ ସେମିତିଆ ନନାଟେ ଆମର ବୁଝା ହେଇଥିଲା ନା।
ଆଚ୍ଛା ଭାଇ, ଆପଣ କଣ ପ୍ରଶ୍ନ ପଚାରିଥିଲେ? ମୁଁ ତ ସେ କଥା ଭାଉଜଙ୍କୁ ପଚାରିଲି, ଆପଣ କଣ ପ୍ରଶ୍ନ ପଚାରିଥିଲେ? ଆପଣ ସାଙ୍ଗେ ସାଙ୍ଗେ କେମିତି ହଁ ମାରିଥିଲେ ନା ଆପଣ ଟାଇମ ନେଇଥିଲେ? ନାଇଁ?
ନା, ମୋର ଗୋଟେ ଭାରି ଇଏ ଥିଲା ଯେ ତାଙ୍କ ଗାଁ ଟା ଆମ ଗାଁଠୁ ଜମା 7-8 କିଲୋମିଟର ଦୂର। ହଁ, ତାଙ୍କର କିନ୍ତୁ ଆମେ ଯୋଉଠି ଆମର ଏଷ୍ଟାବ୍ଲିଶ ଯୋଉଠୁ, ସେଠୁ 17-18 କିଲୋମିଟର ଆମେ ଯୋଉଠି ରହୁ। ତାପରେ ଆମେ ଶୁଣନ୍ତୁ, ମୋର ମାଇଣ୍ଡ ସେଟ୍ ଅଲଗା, ତାଙ୍କର ମାଇଣ୍ଡ ସେଟ୍ ଅଲଗା, ବା ଗୋଟେ ଲୋକଟେ କଣ ଚାହୁଁଛି, ପିଲାଟା କଣ ଚାହୁଁଛି, ସେଇଟା ତ ଆମେ କେହି କାହା ଭିତରେ ପଶିକି ତ ଆମେ ଜାଣିପାରିବାନି। ତ ମୁଁ କହିଲି ଯେ ଆଉ ଯଦି ତାଙ୍କର କିଛି ପର୍ଟିକୁଲାର ଇଚ୍ଛା ଥିବ, ମନେକର କୋଉଠି ଗୋଟେ ଲଭ ଆଫେୟାର୍ସ ଥିବ, ତ ସେଇଟା ଯଦି କହିବାର ଅଛି ତାହେଲେ ଏଇ ସମୟରେ କହିଦେବାଟା ଭଲ। ଆମେ ଆମର ଚୁପଚାପ କରି ବାଟ ଖସେଇକି ପଳେଇବୁ।
ହଁ, ତାପରେ?
ତ ମୁଁ ଜାଣିବା ପାଇଁ ଚାହେଁ ଯେ ସବୁବେଳେ ଯେ ସାମ୍ନା ଲୋକର ଇଣ୍ଟରେଷ୍ଟ ଆମ ପ୍ରତି କେତେ ଅଛି।
ଆଜ୍ଞା ହଁ
ତେଣୁ ମୁଁ ଯାହା ଛାନବିନ କଲି, ନାଇଁ, ସୁଧାର ପିଲାଟି।
ପୁରା ଛାନବିନ କଲି, ପୁରା ସିଆଇଡି ଭଳିଆ।
ଛାନବିନ ମାନେ ଦେଖିଲେ ଜଣା ପଡିବନି? ଆମେ ପା ଆକ୍ଟର ଲୋକ, ଆଖି ଦେଖିଲେ କହିଦବୁ ଯେ କୋଉଠି କଣ ଚାଲିଛି, କଣ କେତେ ବାଟ, ମାନେ ଲୋକକୁ ଦେଖିଦେଲେ ଜଣା ପଡିଯିବ ଯେ କେତେ ଶାଳୀନତା, କେତେ ଶୃଙ୍ଖଳିତ, କେତେ ଇଏ, ସେଟା ସବୁ ଜଣା ପଡିଯିବ କଥାବାର୍ତ୍ତା, ଭାଷା। ତାପରେ ପରିବାରଟି ଯେତେବେଳେ ଭଲ ଆପଣଙ୍କର, ଆପଣ ଯେତେବେଳେ ଜାଣିବେ ଯେ ଆପଣଙ୍କର ପରିବାରର ସ୍ଥିତି ଅଛି, ଆପଣଙ୍କ ପରିବାର ଶୃଙ୍ଖଳିତ ପରିବାର, ତ ସେଇଟା 70-80% ମାର୍କ ନେଇ ଆସେ। ତାପରେ ପିଲା ସେଇଥିପାଇଁ ଆଗ କାଳରେ ଦେଖନ୍ତି ଯେ ପାଳଗଦା କେତେ, ଆପଣ କେତେ ବିଲ ଅଛି, ମାନେ ସେଥିରୁ ଜଣା ପଡିବ ଯେ ଷ୍ଟାଣ୍ଡାର୍ଡ ଫ୍ୟାମିଲି। ତାପରେ ଆପଣଙ୍କ ପରିବାର ପିଲାମାନେ କଣ କରୁଛନ୍ତି, ସବୁ ଆଗ କାଳରେ ସବୁ ପଚାରୁଥିଲେ। ଆମର ସେମିତି ପଚରା ପଚରି ନଥିଲା। ଆମେ ଖାଲି ଦେଖିଲୁ ଯେ ହଁ, ବାପା ବୋଉ ଠିକ ଅଛନ୍ତି, ମାନେ ପରିବାରଟି ଭଲ ଅଛି। ଆଉ ଖାଲି ପିଲାଟା ମୁହଁରୁ ଜାଣିବା ଦରକାର ଯେ ଇଏ ଅଲଗା କୋଉଠି ଅଛି ନା ନାହିଁ। ନାହିଁ, ତମେ ଆମ ଠେଇ ରାଜି, ହଁ, ଆମେ ବି ତମ ଠେଇ ରାଜି, ଚାଲ।
ଆଚ୍ଛା ଭାଉଜ, ଆପଣଙ୍କର ବାପା ମାନେ ଆମର ମଉସା ପ୍ରଥମ ମାନେ ପ୍ରଶ୍ନ କଣ ପଚାରିଥିଲେ ଭାଇଙ୍କୁ?
ବାପା ବହୁତ ଭଲ ଲୋକ, ମାନେ ବହୁତ ନିରୀହ ଲୋକ, ତେଣୁ ସେ ୟାଙ୍କୁ
ଭାଇ ବି ଆମର ବହୁତ ନିରୀହ, ଶାନ୍ତ ଶିଷ୍ଟ।
ଇଏ ବି ବହୁତ ଭଲ, କିନ୍ତୁ ମାନେ ମୋ ବାପା ସେମିତି ତାଙ୍କୁ କିଛି କ୍ୱେଶ୍ଚନ ପଚାରି ନଥିଲେ।
କିଛି ପଚାରିଥିଲେ?
ନା, ମାନେ ମୁଁ ଯାଇଛି ଦେଖିବାକୁ ବୋଲି ତାଙ୍କ ସାହିରେ ସବୁ ଝରକା ପଟେ, କବାଟ ପଟେ ଏମିତି ଡଙ୍ଗେଇକିରି ସବୁ।
ହଁ, ସବୁ ଦେଖନ୍ତି। ଏବେ ବି ଦେଖନ୍ତି, ଏବେ ବି ଗଲେ ଦେଖନ୍ତି।
ସେ ଗୋଟେ ଏବେ ବି ଡୁଙ୍ଗାନ୍ତି, ବଟ୍ ସେତେବେଳେ ଯୋଉ ଡୁଙ୍ଗା ଯେ ଆରେ, ମାନେ ବୁଝିପାରିଲ ତ?
ତାହେଲେ ଜ୍ୱାଇଁ ପୁରା ଚର୍ଚ୍ଚାର ପୁରା କେନ୍ଦ୍ରବିନ୍ଦୁ ପାଲଟିଲେ।
ହଁ, ଗୋଟେ ଜଇଁ ଏଡେ ବଡ ଗୋଟେ ସତ ଇଏ କଥା ଆଉ କଣ। ତେଣୁ ଆଉ ପ୍ରଶ୍ନ ପଚାରେନି, କାରଣ ତାପରେ ଆମର କଣ ହଉଛି, ଯୁଆଡେ ଯୁଆଡେ କଲେ ଆମର ସେପଟେ କୋଉଠି ନା କୋଉଠି ଗୋଟେ ଆମର ରିଲେସନ ଟା ଇଏ ହେଇଥିବ।
ବହୁତ ରିଲେସନ ଭିତରେ ବାପା ସବୁ ବହୁତ ଜାଣିଥିଲେ ତାଙ୍କ ବିଷୟରେ, ତେଣୁ କିଛି କ୍ୱେଶ୍ଚନ ସେମିତି ପଚାରି ନଥିଲେ ଆଉ ତେଣୁ।
ତେଣୁ
ଆଚ୍ଛା ଭାଇ, ଯେତେବେଳେ ଆପଣ ମାନେ ଯାଆନ୍ତି ଭାଉଜଙ୍କ ଘରକୁ, ଯୋଉ ଆଖପାଖ ଯୋଉ ଗାଁରେ ଯୋଉ ଦୋକାନ ଫୋକାନ ସବୁ ଥାଏ, ଆପଣ ତ ଜ୍ୱାଇଁ, ତ ସେତେବେଳେ ଆପଣଙ୍କଠୁ ଟଙ୍କାଟିଏ ରଖୁଥିଲେ ନା ରଖୁନଥିଲେ? ଧର ଆପଣ ଖାଉଥିଲେ କି ବୁଲାବୁଲି କରୁଥିଲେ, କିଣାକିଣି କରୁଥିଲେ, ସେ ଡିସକାଉଣ୍ଟ ନଉଥିଲେ?
ଆଜି ବି ଲୋକ ଡିସକାଉଣ୍ଟ ଦଉଛନ୍ତି। ଭାଇ, ଆପଣଙ୍କୁ ଚିହ୍ନିଦେଲୁ ତ, ତେଣୁ ଆପଣଙ୍କର ଗୋଟେ ପରିବାରରେ 10 ଟଙ୍କା ମାନେ ଡିସକାଉଣ୍ଟ। ତ କାଲି ବି ଗୋଟେ ମାନେ ହାଟରେ ଜଣେ କହିଲା ଯେ ଭାଇ, ମାନେ ମନେକର କେତେ 100 ଟଙ୍କା ହେଲା, ସିଏ ସେଥିରୁ 90 ଟଙ୍କା ରଖିଲା। ମୁଁ କହିଲି, 10 ଟଙ୍କା କାହିଁ ଫେରେଇ ଦେଲ? ଭାଇ, ଆପଣଙ୍କୁ ଦେଖିକି। ମୁଁ କହିଲି, ଆରେ ମା।
ଆପଣ କେବେ ଭାଇ ମୂଲଚାଲ କରିନାହାନ୍ତି, ପରିବା କିଣିବା ହଉ, ସଉଦା ହଉ?
ମୂଲଚାଲ ହବ, ମୂଲଚାଲ ତ ମଣିଷର ସ୍ୱଭାବ, କିନ୍ତୁ ସେମିତି ମୂଲଚାଲ ହୁଏ ନାହିଁ ଯୋଉଟା କି ତମର ମାନେ ମୂଲଚାଲ କଲେ ଗୋଟେ ଲୋକର ଯଦି କ୍ଷତି ହଉଛି, ସେ ମୂଲଚାଲ ହୁଏନି। ବରଂ ତାକୁ 2 ଟଙ୍କା ଏକ୍ସଟ୍ରା ଦିଅ, କଣ ହଉଛି? କିନ୍ତୁ ଯିଏ କଥାବାର୍ତ୍ତାରେ ମୂଲଚାଲ କଲା, ମୁଁ ତାର ପୁରା ମୂଲଚାଲ କରିଦିଏ।
ଆଚ୍ଛା ଭାଉଜ, ଯଦି ଆପଣ ଦୁଇ ଜଣଙ୍କ ଭିତରେ ଯଦି ମନ ମାଲିନ୍ୟ ହୁଏ, ଧର ଯୁଦ୍ଧ ହୁଏ, ସରି କିଏ ମାନେ କୁହନ୍ତି? କ୍ଷମା ପ୍ରାର୍ଥନା କିଏ କୁହନ୍ତି ଆଗେ? ଆପଣ କୁହନ୍ତି ନା ଭାଇ କୁହନ୍ତି?
ନାଇଁ, ସେ କୁହନ୍ତି।
ହଁ।
ମାନେ ତମେ ଭାବ ସେ ତମେ ଆକ୍ସେପ୍ଟ କରୁଛ।
ସରି ସେ କୁହନ୍ତି।
ଭାଇ ପୁରା କେତେ ଶାନ୍ତ, ମାନେ ସରଳ, ମାନେ ଶାନ୍ତ, ମାନେ କେତେ ଶାନ୍ତ ପୁରା ଭାଇ। ଭାଇ ସରି କୁହନ୍ତି, ମତେ ଲାଗୁଥିଲା ବୋଧେ ଆପଣ ବୋଧେ ସରି ବୋଧେ କହୁଥିବେ ଭାଇକୁ ଦେଖିକି।
ନାଇଁ। ନାଇଁ, ସେ ବହୁତ
ଭୁଲ ଥାଉ, ଠିକ ଥାଉ, ସରି ତମେ ନିଜେ କହିବ। ତମେ କହିଲେ ତମର ଚାଲିବ ଠିକ।
ନାଇଁ, ସେମିତି ନୁହଁ। ଭୁଲ ଯାହାର ଥିବ, ସେମିତି ନୁହଁ ଯେ ମାନେ ସରି କହିଦେଲେ କିଛି ଅସୁବିଧା, କିନ୍ତୁ ସେ ସରି କହନ୍ତି। କଥାବାର୍ତ୍ତା ଆମର ବନ୍ଦ ହୁଏନି, କିନ୍ତୁ ସେ ସରି କହିଦିଅନ୍ତି।
କେମିତି ମନାନ୍ତି ଭାଇ ଆପଣଙ୍କୁ? ହଇଓ, ସରି କହୁଛି, ଟିକେ କଥା ହେଇଯାଅ।
ନା, ଏମିତି ନୁହଁ। ଆଉ
ସରି କହିବାର କୌଣସି ଗୋଟେ ଇଏ ନଥାଏ, ମାନେ ମାଧ୍ୟମ ନଥାଏ ଯେ ଏଇଆ ହିଁ କହିବ ଯେ "Really, I am very very sorry", ଏସବୁ କହିବାର ଜଷ୍ଟିଫିକେସନ ନାହିଁ। ବଟ୍ ସରି ତମର ବଡି ଲାଙ୍ଗୁଏଜରେ ରହିବା ଦରକାର ଯେ ହଁ, ତମେ ଗିଲ୍ଟି ଫିଲ୍ କରୁଛ ଯଦି, ହଁ, I am sorry. But ଯେତେବେଳେ ବେଳେ ବେଳେ ହଜବେଣ୍ଡ ଆଣ୍ଡ ୱାଇଫରେ ତମର ସବୁବେଳେ ହଉଛି ସରିଟା ଯିଏ କହିଦେଲା, ଶୁଣ, ତମେ ଯୁଦ୍ଧ କରିକିରି ଜିତିଯିବାଟା ଜିତ ନୁହେଁ। ଏଇଟା ଗୋଟେ ମନେ ରଖିବାକୁ ପଏଣ୍ଟ। ଯୁଦ୍ଧ କରିକିରି ଜିତିଯିବାଟା ଜିତ ନୁହେଁ। ଯଦି ସାଇଲେଣ୍ଟ ରହିକି ତମେ ଜିତି ପାରିଲ, ହାରିଗଲେ ବି that is your ଜିତ। ଆଉ ସେଇଟା ଗୋଟେ ବହୁତ ବଡ ଇଏ, ସମସ୍ତେ ବି ଜାଣିବା ଦରକାର।
ବହୁତ ବଢିଆ ଟିପ୍ସ ଆପଣ ଦେଲେ, ଗୁରୁ ମନ୍ତ୍ର ଆପଣ ଦେଲେ।
ଏଇଟା ସମସ୍ତଙ୍କ ପାଇଁ। ତେଣୁ ସବୁବେଳେ ସରେଣ୍ଡର କରିଦିଅ, କାମ ସରିଲା।
ଆଚ୍ଛା ଭାଉଜ, ଆପଣ କୋଉ କୋଉ ଖାଦ୍ୟ କରିକି ଆପଣ ଭାଇନାଙ୍କୁ ଖୁଆଇଛନ୍ତି? କୋଉ କୋଉ ସୁସ୍ୱାଦୁ ଖାଦ୍ୟ, ଭେଜ ବା ନନ ଭେଜ?
ତମେ ଖାଲି ଫରମାଇଶ କରିବ ଯେ ମୋର ଟିକେ ଇଚ୍ଛା ହଉଛି ଏଇଟା ଖାଇବା ପାଇଁ, ସେ ତାର ବହି ପତ୍ର ଇଏ ସୋସିଆଲ ମିଡିଆ ଆଡା ଆଡି କରିକି ଆଉ ଏତେ ସୁନ୍ଦର ଭାବରେ କରିଥିବ ଯେ ତାର ସେ କରିଦବ।
ମୁଁ ସବୁବେଳେ ଯେମିତି ବି ହଉ ମୁଁ କରିଦିଏ। ସେ ଯାହା ବି ଚାହାନ୍ତି, ମାନେ ଏଇଟା।
ତଥାପି କୋଉ ଖାଦ୍ୟର ବେଶୀ ଡିମାଣ୍ଡ ରହିଥାଏ ଭାଇଙ୍କର?
ତାଙ୍କର ସେମିତି ନାହିଁ, କେବଳ ଭାଇ ବୋଲି ନୁହନ୍ତି, ତାଙ୍କ ଘରର ସମସ୍ତଙ୍କର, ମାନେ ମୋ ଦେଢଶୁର, ମାନେ ମୋ ଶ୍ୱଶୁର, ସେମାନେ ସମସ୍ତଙ୍କର କାହାର ଡିମାଣ୍ଡ ନାହିଁ ଯେ ଆମେ ଏଇଟା ଖାଇବୁ, ଏଇଟା ଖାଇବୁନି, ସେମିତି ତାଙ୍କୁ ଯାହା ଦେଲେ ସେ ଖାଆନ୍ତି।
ଆମର ଲୁଣ ନ ପଡିଥିଲେ ବି ଆମେ କହିବୁନି ଯେ ତମେ ଲୁଣ ପଡିନି, ଆଜି କଣ ଅଲଣା କରିଦେଇଛ, ଖାଇସାରିଲା ପରେ ଏବେ ଟିକେ ଲୁଣ ପକେଇ ଦିଅ।
କିନ୍ତୁ ସେ କୁହନ୍ତିନି। ଲୁଣ ନ ପଡିଥିଲେ କହିବେ ଅଲଣା କରିଛ, କିନ୍ତୁ ଅଲଣା ହେଇଥିଲେ ସେ କହିବେନି ଯେ କମ ଅଛି ବୋଲି।
କି ଟିକେ ଲୁଣ ଦେଲ।
ତାଙ୍କର ସମସ୍ତଙ୍କର ଏଇଟା ଅଛି। ସେ ଖାଇବାରେ
ଡିମାଣ୍ଡ କଣ, ଆମେ ସେମିତିଆ ଫର୍ମାଟ ରେ ପଡିଛୁ ଯେ ସବୁ ଖାଇବ। କୋଉଟା ଖାଉନ ତାକୁ ଟିକେ ସାଇଡ କରିଦିଅ। ତମର ଇଚ୍ଛା ହଉନି, ତମେ ସାଇଡ କରିଦିଅ। ତମକୁ କଣ କିଏ ବାଧ୍ୟ କରୁଛି ନା କଣ? କିନ୍ତୁ ପରିବା ତ ସମସ୍ତଙ୍କର ପଡିବ ନା, ସବୁ ପରିବା ପଡିବ। ପରିବା ଯୋଉଟା ଖାଉନ, ତମକୁ ଭଲ ଲାଗୁନି, ତାକୁ ସାଇଡ କରିଦିଅ, କଣ ଅସୁବିଧା ହଉଛି?
ଆଚ୍ଛା ଭାଉଜ, ଯେତେବେଳେ ଆପଣ କାରରେ ଏବଂ ବାଇକରେ ଯାଆନ୍ତି ବୁଲାବୁଲି କରିବା ପାଇଁ ଆପଣଙ୍କର ସ୍ୱାମୀଙ୍କ ସହିତ, ଯେତେବେଳେ ଫ୍ୟାନ୍ସ ମାନେ ଆସନ୍ତି, ଦେଖା କରନ୍ତି, ଭାଇଙ୍କୁ ହଗ୍ କରନ୍ତି, କେତେ ଖୁସି ଲାଗେ? ମାନେ ସ୍ତ୍ରୀ ହିସାବରେ କେତେ ପ୍ରାଉଡ ଫିଲ୍ କରନ୍ତି ଆପଣ?
ମତେ ବହୁତ ଖୁସି ଲାଗେ, ବହୁତ ପ୍ରାଉଡ ଫିଲ୍ କରେ, କାହିଁକି ନା ତାଙ୍କୁ ଲୋକ ମାନେ ରେକଗ୍ନାଇଜ କରିପାରୁଛନ୍ତି ଆଉ ଭଲ ବି ପାଉଛନ୍ତି, ଭଲ ପାଇବା ଦଉଛନ୍ତି ତାଙ୍କୁ ଲୋକମାନେ, ତେଣୁ ମତେ ବହୁତ ଖୁସି ଲାଗେ।
ସେ ଗୋଟେ ଗୀତ ମନେ ପଡୁଛି, ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ।
ମୁଁ ସେ ଗୀତଟି ଜାଣିନି।
ଏଇଟା ମୁନା ଭାଇଙ୍କର ଗୀତ, ମୁନା ଭାଇ ଏବଂ ଉଷାରାନୀଙ୍କର। ପୁରା ମାନେ ଆପଣ ଦୁଇ ଜଣଙ୍କୁ ଦେଖିଲି ବୋଲି, ସେଇ ମାନେ ଫେସ୍ ଯୋଉ ସ୍ମାଇଲ ଦେଖିଲି ବୋଲି ମୁଁ ଗୀତଟା ଗାଇଥିଲି।
ବଢିଆ।
ବହୁତ ଭଲ ଗାଇଲେ।
ବଢିଆ ବି ଗାଇଲ।
Thank you so much. ତେବେ ଭାଇନାଙ୍କ ପାଇଁ ଗୋଟେ ଗୀତ ହେଇଯାଉ, ଯଦି ଆପଣଙ୍କର ଗୀତ କିଛି ମନେ ପଡୁଥିବ, ଓଡିଆ ବା ହିନ୍ଦୀ, ଦୁଇ ପଦ।
ଗୀତ।
ସିଏ କେବଳ ବାଥରୁମ ସିଙ୍ଗର ତାଙ୍କର।
ତାହେଲେ ଭାଇ, ଆପଣ ଗୀତ ଗାଆନ୍ତୁ।
ଆଁ?
ଓଡିଆ ଗୀତ।
ଓଡିଆ ଗୀତ ମୋର
ଅକ୍ଷୟ ମହାନ୍ତିଙ୍କର ହଉ କି ଯେକୌଣସି ମାନେ ସଙ୍ଗୀତ ସିଙ୍ଗର ମାନଙ୍କର ହଉ।
ଯେକୌଣସି ଗୀତ।
ହଁ, ଯୋଉଟା ଆପଣଙ୍କର ହୃଦୟକୁ ସ୍ପର୍ଶ କରୁଥିବ ସେଇ ଗୀତ।
ମତେ ଗୋଟେ ଗୀତ ବହୁତ ବଢିଆ ଲାଗିଥିଲା। ସେ ଗୀତଟା ମୋର ଆଜି ବି ମନେ ପଡେ ଆଉ ଯେତେବେଳେ ବି ମନେ ପଡେ ମୁଁ, ରୂପା ଶଗଡ଼ିରେ ସୁନା କନିଆ।
ଭାଉଜଙ୍କୁ ଦେଖିକି ସେ ଗାଆନ୍ତୁ, ଭଲ ଲାଗିବ।
ରୂପା ଶଗଡ଼ିରେ ସୁନା କନିଆ ଆଜି ମୋର ଗୀତଟା ଆଉ ତାପର ଲାଇନଟା କଣ, ବଢିଆ ଗୀତଟା ଥିଲା।
ମୋ ବି ସେମିତି ମନେ ପଡୁନି। ଟିକେ ପାଙ୍କର ବହୁତ ବଢିଆ ଗୀତ ଥିଲା।
ନାରେ ନାରେ, ବହୁତ ଉଚ୍ଚାରେ ଅଛି। ମୁଁ ଆଗରୁ ଇଏ ଥିଲା, ଏବେ ମନେ ନାହିଁ ସେ ଗୀତଟା। ବଟ୍ ଆଉ ଗୋଟେ ଗୋଟିଏ ପଟେ ହେମନ୍ତ ଦାସଙ୍କର ସେ ଗୀତଟା, ଗୋଟିଏ ସୁନା ଗୋଟିଏ ରୂପା, ସେ ଗୀତଟା ଗୋଟେ ଲିରିକ୍ସ ଟିକେ ମନେ ପଡେନି।
ହୁଁ ହୁଁ ହୁଁ।
ଆମେ ତ ଆକ୍ଟର, ଡାଇଲଗ ମନେ ରଖିବା, ଆଉ ସେ ଗୀତ ପ୍ରତି ଏତେଟା ଧ୍ୟାନ ନାହିଁ ଆଉ।
ଆଚ୍ଛା ଭାଉଜ, ଏତେ ସୁନ୍ଦର ଗୀତ ଗାଇଲେ ତ ଗୋଟେ କ୍ଲାପ ମାରନ୍ତି ଭାଇ, ଏତେ ଭଲ ଗୀତ ଗାଇଲେ।
ନାଇଁ, ଭାଇ ତାଙ୍କର ଯେତେବେଳେ ମନ ହୁଏ ସେ ମଝିରେ ମଝିରେ ଗୀତ ଗାଆନ୍ତି। ଆଉ ଭଲ ଗାଆନ୍ତି, ମାନେ ମନେ ତ ରଖିପାରନ୍ତିନି, କିନ୍ତୁ ଯେତେବେଳେ ୟୁଟ୍ୟୁବରେ ଶୁଣିଲେ କି ଟିଭିରେ ଗୋଟେ ସିନେମା ଚାଲିଛି, ସେ ତାକୁ ଗାଆନ୍ତି।
ଆମର ମୂଳ କଥା ହେଲା ଏନ୍ଜୟ କରିବା କଥା।
ପାଳି ଧରନ୍ତି।
ତେଣୁ ପାହାଡର ଆରପାରରେ କିଏ, ସେତେବେଳେ ଯୋଉ ପୁରା ହିଟ୍ ହିଟ୍ ଗୀତ ଥିଲା ନା ଉତ୍ତମ ମହାନ୍ତିଙ୍କର।
ଥିଲା ଅକ୍ଷୟ ମହାନ୍ତିଙ୍କର।
ବହୁତ ଉତ୍ତମ ଭାଇଙ୍କର ଯେତେ ପ୍ରାୟ ଗୀତ ସବୁ ମନେ ଥିଲା ସେତେବେଳେ। ତାପରେ ଆଗରୁ ପଦ୍ୟାନ୍ତ ହଉଥିଲା। ଆମେ ଯେତେବେଳେ ପଦ୍ୟାନ୍ତ କରୁଥିଲୁ, ସେତେବେଳେ ଏ ଗୀତ ଗୁଡାକ ସବୁ ଆସୁଥିଲା। ଆଉ ଏବେ ତ ପଦ୍ୟାନ୍ତ ନାହିଁ, ଏବେ ତ ସବୁ ମୋବାଇଲରେ ଦେଖିକି ବୁଡିକି ରହିଲେ।
ବୁଡିକି ରହିଲେ।
ପାଟି ଆଉ ମୁଣ୍ଡକୁ ଆସିବ କୋଉଠୁ ଜିନିଷ?
ବୁଡି ମାରି। ସେଇପା।
ଜିନିଷ ଆସୁନି। ତେଣୁ ଆମେ ଯେତିକି କାମରେ ଯେତିକି ଇନଭଲଭ ହେଇଯାଉଛେ, ସେତିକି ହେଇଯାଉଛି, ଆଉ କଣ।
ଆଚ୍ଛା ଭାଉଜ, ଆଉ କିଛି ପ୍ରଶ୍ନ ପଚାରିବି। ଆପଣ ଲେଖିକା ମଧ୍ୟ, ଜାତୀୟ ଗଣମାଧ୍ୟମ ପାଇଁ ଯୋଉ ଧାରାବାହିକ ଯୋଉ ଆସୁଥିଲା, ଆପଣ ଅନୁବାଦ କରିଛନ୍ତି, ସେ ବିଷୟରେ କିଛି କହିଲେ। ଟ୍ରାନ୍ସଲେଟ ଆପଣ କରିଛନ୍ତି?
ହଁ, ଟ୍ରାନ୍ସଲେଟ କରିଛି, କିନ୍ତୁ ନୂଆ କିଛି ଲେଖିନି। ମାନେ
ମତେ ଲାଗୁଛି ଭାଇଙ୍କର କିଛି କିଛି ଗୁଣ ମାନେ ଆପଣଙ୍କ ପାଖକୁ ପଳେଇ ଆସିଛି ନା କଣ?
ଭାଇଙ୍କର ଗୁଣ ତ କହିପାରିବି, ଭାଇ ବି ଲେଖନ୍ତି, ସେ ବି ଲେଖନ୍ତି, କିନ୍ତୁ ମୁଁ ଗୋଟେ ଲେଖିଥିଲି, ମାନେ ଅନୁବାଦ କରିଥିଲି। ଆଉ ଲେଖିନି, ନୂଆ ଷ୍ଟୋରି କିଛି ମୁଁ ଲେଖିନି ଏପର୍ଯ୍ୟନ୍ତ। କିନ୍ତୁ ମୋର ସେଇଟା ଡିଡି ଓଡ଼ିଆରେ ବି ବାଜିଥିଲା ଆଉ ନେଟଫ୍ଲିକ୍ସରେ ବି, ସେ ଗୋଟିଏ ଓଡ଼ିଆ ପ୍ରୋଗ୍ରାମ ନେଟଫ୍ଲିକ୍ସରେ ବାଜୁଛି।
ଆଚ୍ଛା ଭାଇ, ଆପଣ ରାଶି ନକ୍ଷତ୍ର ବିଷୟରେ ଆପଣ ଜାଣିପାରନ୍ତି ତ? ଆପଣଙ୍କର ଯୋଉ ଫେସବୁକରେ ଯୋଉ ନାଁ ରହିଛି, ସୋସିଆଲ ମିଡିଆରେ ଆପଣ ନାଁ ମଧ୍ୟ ଚେଞ୍ଜ କରିଛନ୍ତି, ଟିକେ ସେ କଥା କହିଲେ, କେମିତି ଆପଣ ଶିଖିଲେ ଭାଇ?
ଯେତେବେଳେ କୋଭିଡ ଚାଲିଥିଲା, ଫାଷ୍ଟ କରି କୋଭିଡ 20ରେ, ସେତେବେଳେ ତ ପ୍ରଥମେ ମାସଟେ ଖଣ୍ଡେ ଖିଆ ପିଆରେ ଚାଲିଗଲା। ଆଜି ଅମକ ଖାଇବା, କାଲି ସମକ ଖାଇବା, ଆଜି ସିଙ୍ଗଡ଼ା ତିଆରି ହବ, କାଲି ରସଗୋଲା ତିଆରି ହବ। ଆଉ ଖାଇ ଖୁଆଇକି ଧୂଳା କରିସାରିଲା ପରେ ଆଉ କଣଟା କରିବା ତାପରେ ନେକ୍ସଟ?
ହୁଁ, ହୁଁ, ହୁଁ।
କିଛି ତ କାମ ନାହିଁ। ତ ସେଇଠି ହେଲା ଯେ ଆଉ ସେ ଖାଇବ ନହେଲେ ବସିକିରି ମୋବାଇଲ ଦେଖିବ, କଣ ହେଲା, କୋଉଠି କଣ ହେଲା, ଏତିକି ଛଡା ଆଉ କିଛି ନଥିଲା। In the mean time scroll କରୁ କରୁ ମାନେ ମୁଁ ଦେଖିଲି ଯେ ଆଗରୁ ଟିକେ ଟିକେ ଧାରଣା ଥିଲା, କିନ୍ତୁ ସେଇଠି ମୁଁ ଜାଣିଲି ଯେ ମତେ ଗୋଟେ କୋର୍ସଟେ କରିଦେଲେ, ଗୋଟେ ଯଦି କ୍ଲାସଟେ କରିଦେବି।
ଅନଲାଇନ କ୍ଲାସ କରିଥିଲେ ନା କେମିତି କଣ? ନା ଅଫଲାଇନ?
ଅନଲାଇନ କ୍ଲାସ ଥିଲା, ଅନଲାଇନ କ୍ଲାସ ଥିଲା। ମୋର ଗୁରୁ ହଉଛନ୍ତି ବଜାଜ, ସନ୍ଦୀପ ବଜାଜ। ଯୋଉ ମାନେ ସନ୍ଦୀପ ବଜାଜ ହଉଛନ୍ତି ଇଣ୍ଡିଆର ଗୋଟେ one of the most powerful numerologist, famous numerologist. ତାଙ୍କଠୁ ମୁଁ ଶିଖିଲି। 4-5 ମାସ ଧରିକି ଶିଖା ହେଲା, ପ୍ରାକ୍ଟିସ କରାଗଲା ଆଉ ବହୁତ। ତେଣୁ ସେତେବେଳେ ସେଇ ଯୋଉ 3-4 ମାସ ମୁଁ ସେଠି କରାଗଲା, ପ୍ରାକ୍ଟିସ କରାଗଲା, ସେଇଠି ମୁଁ ଜାଣିଲି, ସେଇଠି ମୁଁ ଫାଷ୍ଟ କି ଜାଣିଲି ଯେ ମୋର ନେମ୍ରେ ପରିବର୍ତ୍ତନ ଦରକାର। ତ ସେଟା ଗୋଟେ ବହୁତ ଇମ୍ପାକ୍ଟ ପକେଇଲା। ତାପରେ ମୁଁ ଆଗରୁ ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନଥିଲି। ଆଉ ସେଇଠୁ ସେଟା ନେମ୍ ଫେମ୍ ଚେଞ୍ଜ କରିକି ଟିକେ ପକାପକି ଚାଲିଛି ଆଉ କଣ।
ଭଲ ଷ୍ଟାଇଲରେ ପୁରା ଲାଗୁଛି ବି, ପୁରା ବହୁତ ବଢିଆ ଲାଗୁଛି। ଆଚ୍ଛା ଭାଉଜ, ଆପଣଙ୍କର ପୁଅ ପୁରା ହିରୋ ଭଳିଆ ଦେଖାଯାଉଛି। ଆପଣ ଲଞ୍ଚ କରନ୍ତି ଭାଇଙ୍କୁ କହିକି?
ପୁଅ ତ ଏବେ ପାଠ ପଢୁଛି। ତାର ପଢି ସାରିଲା ପରେ ଯଦି ସେ ଚାହିଁବ କରିବ। ତାର ତା ପାଇଁକା ମାନେ ଆମେ ତାକୁ ଫୋର୍ସ କରୁନୁ। ସେ ତାର ଯଦି ଚାହିଁବ କରିବ ଆଉ।
ତାର ଇଂଲିଶଟା ବହୁତ ଭଲ ହଉଛି। ସେ ଇଂଲିଶରେ ତାକୁ ମୁଁ ତାର ଭଏସ ଶୁଣିଲା ପରେ ତାର ଭଏସ ଶୁଣିଲା ପରେ ମୁଁ ଦେଲି ତାକୁ।
ଭଏସ ବି ଦେଇଛି।
ମୁଁ କହିଲି, ତୁ ଟିକେ ଆସିକି, ଆମର ତ ଡକୁମେଣ୍ଟାରୀ ଫିଲ୍ମ ଆମେ କରୁ। ତ ଡକୁମେଣ୍ଟାରୀ ଫିଲ୍ମରେ ତାକୁ ମୁଁ ଗୋଟେ ଟ୍ରାଏ ମାରିଲି ଯେ ଏଇଟା ଟିକେ ଦେ, ଗୋଟେ ମାନେ ସାମ୍ପଲ ଅଡିଓ ହିସାବରେ ଦେ।
ତାର ଚାଲିଛି କଳାଭୂମିରେ, ତାର କଳାଭୂମିରେ ତାର ଭଏସ ମାନେ ଅଡିଓ ତାର ଚାଲିଛି।
ତା କଳା ତାର କଳାଭୂମିରେ ଚାଲିଛି ଗୋଟେ ଇଏ। ଦିଟା ତିନିଟା ଦେଲା ପରେ ମୁଁ ମାନେ ମୁଁ ଦେଖେଇଲି, ସାମ୍ପଲ ଦେଲା ପରେ ତାର ଭଏସଟାକୁ ଆପ୍ରିସିଏଟ ମିଳିଲା, ଆପ୍ରିସିଏସନ ମିଳିଲା। କ୍ଲାଏଣ୍ଟ ବି କହିଲେ ଯେ ହଁ, it's okay voice. ତ ତେଣୁ ତାକୁ ମୁଁ ଦେଲି, କହିଲେ ହଉ ଠିକ ଅଛି, ଏଇଟା ସେ କରୁ। ଏବଂ ସେ ଇଂଲିଶ ଯେହେତୁ ଡିଏଭି ସ୍କୁଲ ପିଲା, ତାର ଇଂଲିଶଟା ବହୁତ ଷ୍ଟ୍ରଙ୍ଗ ଅଛି। ସେ ଲେଖା ଲେଖିଟା ବି କରିଦଉଛି, ମାନେ ସବଟାଇଟଲ ଗୁଡା କରିଦଉଛି, ଏଗୁଡା ସବୁ ଚାଲିଛି ଆଉ।
ଆପଣ କେତେ ଭାଗ୍ୟବାନ, କେତେ ଲକି ନିଜକୁ ଭାବନ୍ତି, ଏଭଳିଆ ସ୍ୱାମୀ ଆପଣ ପାଇଛନ୍ତି?
ମୁଁ ନିଜକୁ ବହୁତ ଲକି ବୋଲି ଭାବେ, କାହିଁକିନା ସେ ବହୁତ ଭଲ ଆଉ ବହୁତ କୋଅପରେଟିଭ। ତେଣୁ ମତେ ବହୁତ ଭଲ ଲାଗେ ତାଙ୍କୁ, ମାନେ ସେ ମତେ ବହୁତ ଭଲ ବି ପାଆନ୍ତି। ତେଣୁ ମୁଁ ନିଜକୁ ବହୁତ ଲକି ବୋଲି ଭାବେ।
ଭାଉଜ, ଆମେ କହିପାରିବା ଆର ଜନ୍ମରେ ଆପଣ କିଛି ପୁଣ୍ୟ କରିଥିଲେ ବୋଲି ଗୋଟେ ଭଲ ସ୍ୱାମୀଟି ଆପଣ ପାଇଛନ୍ତି?
ହେଇଥିବ, ନିହାତି ଭାବେ କିଛି ହେଇଥିବ।
ସବୁ ସମସ୍ତେ ଗତ ଜନ୍ମରେ ଯାହା ବି କରିଥାନ୍ତି, ସେଇ ହିସାବରେ ସ୍ୱାମୀଟା ପାଆନ୍ତି, ନହେଲେ ସ୍ତ୍ରୀଟା ପାଆନ୍ତି। ମନେ ରଖିଥା ଏଟା। ଏମିତି ସତରେ।
ସେଟା ଠିକ କହୁଛନ୍ତି ଆପଣ।
ଯୋଡିଟା ଏମିତି ନର୍ମାଲି ହେଇପଡେନି।
ଭଗବାନ ପୁରା ଉପରୁ ପୁରା ବନେଇକି ଦେଇଛନ୍ତି।
ହଁ, ଏଇଟା ଯୋଉଟା ଆଗରୁ କୁହା ହେଇଛି ସେଟା ଠିକ। ଏବଂ ଯାହା ପାଇଁ ଯୋଉଟା, ତମେ ଯଦି ବହୁତ ଶାନ୍ତ ହେଇଯାଅ, ତମ ପାଇଁ ସେମିତିଆ ଗୋଟେ ରାଗି ସ୍ତ୍ରୀଟା ଯଦି ପଡିଯାଇଛି ତମକୁ ସାବାଡ କରିବା ପାଇଁ
ମୁଁ ଆଗେ ନିଭଉଛି ମଧ୍ୟ।
ତମକୁ ସାବାଡ କରିବା ପାଇଁ ଗୋଟେ ସେମିତିଆ, କାରଣ ତମେ ଯଦି ଟିକେ ଲଡ଼ଖଡ଼ା ହୁଆ ଆଦମି ହେ ନା, ତମେ ଯଦି ଗୋଡ ଟିକେ ଖସିବାର ସମ୍ଭାବନା ଅଛି, ସେଇଭଳିଆ ଗୋଟେ ଷ୍ଟ୍ରଙ୍ଗ ଓମେନ ତମ
ସେ ବା ମୋର ଯିଏ ଅଛନ୍ତି ହିରୋଇନ, ସେ ପୁରା ଦୁର୍ଗତି ନାଶିନୀ ପୁରା।
ଆଉ ତମକୁ ବାଟରେ ଆଣିଲେ ସିନା ବାଟରେ ଚାଲିବ, ଆଉ ତମେ ଯଦି ପୁଣି ଗୋଡ ଖସେଇକି ଚାଲିବ ଇଆଡେ ସିଆଡେ, ଛାଟ ବସିବ।
Thank you so much ଭାଉଜ, thank you so much ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ଖୁସି ଲାଗିଲା। ଯେତେବେଳେ ପିଲାଟି ବେଳେ ଆପଣଙ୍କର ଧାରାବାହିକ ମୁଁ ଦେଖୁଥିଲି, ବହୁତ ଭଲ ଅଭିନୟ କରନ୍ତି, ପୁରା ଉଚ୍ଚ କୋଟିର ଅଭିନୟ କରନ୍ତି। କିନ୍ତୁ ଯେତେବେଳେ ମୁଁ ପଢାପଢି କଲି, ଜବ୍ କଲି, ସେତେବେଳେ ପ୍ରାୟତଃ ମାନେ ଭାଇଙ୍କ ସହିତ ମୁଁ ଦେଖା ହୁଏ, ସୁଟିଂ ସେଟ୍ ହଉ, ଭାଇଙ୍କ ସହିତ ଟିକେ ଦିପଦ କଥା ହେଇଯାଏ, ଭାଇ କେମିତି ଅଛନ୍ତି, କଣ ଖବର। ଆଉ ଆଜି ମୁଁ ଆପଣଙ୍କର ଯୋଉ ଇଣ୍ଟରଭ୍ୟୁ ନେଲି, ସେଟା ମୋ ପାଇଁ ବହୁତ ସୌଭାଗ୍ୟର କଥା ଯେ ମୁଁ ଯାହାଙ୍କୁ ଟିଭିରେ ଦେଖୁଥିଲି, ବଡ ପର୍ଦ୍ଦାରେ ଦେଖୁଥିଲି, ତାଙ୍କ ପାଖରେ ବସିକି ମୁଁ ଆଜି ୱାନ୍ ଟୁ ୱାନ୍ କରିପାରୁଛି। ବହୁତ ବଡ କଥା ମୋ ପାଇଁ।
ଆମେ ତ ମାନେ ବହୁତ ଥର ବହୁତ ଜାଗାରେ ଦେଖା ହେଇଛେ।
ବହୁତ ଦେଖା ହେଇଛୁ।
ତମକୁ ତ ଆମେ ଟିଭିରେ ବି ଦେଖୁଛୁ, ତମର social ମିଡିଆରେ।
Thank you so much ଭାଇ।
ଏବଂ ତମେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛ। ଆମେ ଯେମିତି ଗୋଟେ ଆକ୍ଟର ହେଇପାରିଛୁ, ସେମିତି ତମେ ଗୋଟେ ବହୁତ ଭଲ, ମାନେ ତମ ନିଜର ବ୍ରାଣ୍ଡ ତମେ ତିଆରି କରିପାରିଛ ଆଜ ଶ୍ରୀରାମ।
ଆପଣଙ୍କର ଆଶୀର୍ବାଦ। Thank you ଭାଇ।
ଏଇଟା ଗୋଟେ ବହୁତ ବଡ କଥା, ଛୋଟିଆ କଥାଟେ ନୁହଁ।
ମତେ ବି କହୁଥିଲେ, ମାନେ ଯେତେବେଳେ କହିଲେ ଯେ ଇଣ୍ଟରଭ୍ୟୁ ଅଛି, ସେତେବେଳେ ମତେ କହିଥିଲେ ଶ୍ରୀରାମ ବହୁତ ମାନେ ଆପଣଙ୍କ ବିଷୟରେ ବହୁତ କିଛି କହିଥିଲେ।
Thank you ଭାଉଜ। ମତେ ଆପଣ ବି ତମେ ତୁ ତା କଲେ ବି ଚଳିବ, ଆପଣ ମତେ କୁହନ୍ତୁ ନାହିଁ।
ସେ ଏନିୱେ, ସବୁବେଳେ ଆପଣ ତମେ, ଏଇଟା ତ ଗୋଟେ ନର୍ମାଲ ଇଏ, ତେଣୁ ରହେ ଆଉ କଣ। ଏନିୱେ, ବହୁତ ବଢିଆ ଲାଗିଲା ତମେ ଆସିଲ।
Thank you ଭାଇ।
ଏବଂ ଗୋଟେ ଆମେ କଥା ହେଲେ, ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି। Thank you very much.
Welcome. ସବୁବେଳେ ଭାଇ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ସବୁବେଳେ ମୋର ଯୋଉ ସୁନ୍ଦରିଆ ଭାଉଜ ଅଛନ୍ତି, ତାଙ୍କର କେୟାର ନେଇ ଚାଲନ୍ତୁ।
କେୟାର ନିଜେ ନିଜର ନିଅନ୍ତି ଫାଷ୍ଟ। ପ୍ରଥମେ ହଉଛି ତମେ ପ୍ରଥମେ ନିଜେ ନିଜର କେୟାର ନବ।
ଧର୍ମ
ନିଜ ପାଖରୁ ସବୁବେଳେ ସବୁ କଥାଟା ଆରମ୍ଭ ହୁଏ। ତମେ ଯଦି ନିଜେ ନ ଭାବିବ ଯେ ମତେ ଷ୍ଟ୍ରଙ୍ଗ ହେବାର ଅଛି, ମତେ ହେଲ୍ଦି ହେବାର ଅଛି, ମତେ ଯଦି ନିଜଠୁ ଆରମ୍ଭ ହବନି, ତମ ଚାରିପଟ ଥିବାଟାକୁ ତମେ ସଲ୍ଭ କରିପାରିବନି। ତାପରେ ଚାରିପଟ ହେଲେ ଯାଇକି ସମାଜ କଥା ଭାବିବ, ତାପରେ ତମେ ଆହୁରି ଅନେକ କଥା ଭାବିବ। ତେଣୁ ପ୍ରଥମେ ନିଜେ, ଆଉ ପରିବାର ଭିତରେ ରହିଲେ ତ ସେଇଟା ତମର ପ୍ରଥମ କର୍ତ୍ତବ୍ୟ। ମାନେ ପରିବାରକୁ ଜଗିବା ହଉଛି ତମର ପ୍ରଥମ କର୍ତ୍ତବ୍ୟ, ଦାୟିତ୍ୱ ହଉଛି ତମର। ଏଟା ଦାୟିତ୍ୱବୋଧ କାମଟା। କାମ ଯାହା କରୁଛ କର। ରହିଲୁ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।